ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଭଲ ଅଛନ୍ତି ନା? ଭଲରେ ଥାନ୍ତୁ, ସ୍ମାଇଲ୍ କରିଥାନ୍ତୁ, ଖୁସିରେ ଥାନ୍ତୁ, ବିନ୍ଦାସରେ ରୁହନ୍ତୁ। ତ ଚାଲନ୍ତୁ, ଆଜି ସକାଳୁ ଗୋଟେ ସୁନ୍ଦର ବ୍ଲଗ୍ ଷ୍ଟାର୍ଟ କରିବି। ଆପଣମାନେ ଯଦି ମୋ ଭିଡ଼ିଓରେ ନୂଆ ଅଛନ୍ତି, ଭିଡ଼ିଓ ଫାଷ୍ଟ ଲାଷ୍ଟ ଯାଏଁ ଦେଖିବେ, ଭଲ ଲାଗେ ଲାଇକ୍, ସେୟାର କରି ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ଆଉ ପାଖରେ ଥିବା ବେଲ୍ ବଟନ୍ ନିହାତି ଗୋଟେ ଛୋଟ କ୍ଲିକ୍ କରିଦେବେ, କାହିଁକିନା ମୋ ଫାଷ୍ଟ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ପହଞ୍ଚେ। ଯଦି ଭଲ ଲାଗିଲା ଭିଡ଼ିଓ, ତାହେଲେ ଗୋଟେ ପ୍ୟାରେ ପ୍ୟାରେ କମେଣ୍ଟ କରିବେ। ତ ଚାଲନ୍ତୁ, ସକାଳର କାର୍ଯ୍ୟ କ'ଣ ଚାଲିଛି ଦେଖିବା ଚାଲନ୍ତୁ। ତ ଆଗେ ମୁଁ ହେଉଛି ରୋଷେଇ ଘରକୁ ଯିବା, କିସ କାମ ଅଛି। ତ ଚାଲ, ମୁଁ ବାହାରିଛି କୁଆଡ଼େ, ଆପଣମାନେ ଭାବୁଥିବେ ଆଉ କୁଆଡ଼େ ବାହାରିଛି। ମୁଁ କୁଆଡ଼େ ବାହାରି ନାହିଁ। ମୋତେ ମୋର ସଜ ହେବା ଗୋଟେ ମୋର ସଉକ, ମୋତେ ଭଲ ଲାଗେ ସଜ ହେବା ପାଇଁ। ତ ମୋତେ ସବୁବେଳେ ତ ହୁଏନି, ଯେତେବେଳେ ଇଚ୍ଛା ହୁଏ ସବୁବେଳେ ହେବା ପାଇଁ, କିନ୍ତୁ ହେଇପାରେନି। ଯେତେବେଳେ ଇଚ୍ଛା ହେବ, ପୁରା ଭଲସେ ଗୋଟେ ସଜ ହେବି ହେଇକି ଘରେ ଟିକେ ଏପଟ ସେପଟ ହେଇଗଲେ ମୋତେ ଭଲ ଲାଗେ। ତ ଚାଲନ୍ତୁ, ଆଉ ହେଉଛି କିସ କାମ ଅଛି, ଚାଲନ୍ତୁ ମୁଁ କରିଦିଏ। କରିସାରିଲା ପରେ ପୁଣି ଆପଣମାନଙ୍କ ସହିତ କଥା ହେଉଛି। ଆପଣମାନେ କଟିଂ କରି ଦେଖୁଥାନ୍ତୁ। ବର୍ଷା ତ ଜୋରସୋର ଆସିଲାଣି। ଛାତ ଉପରେ ତ ମେଞ୍ଚେ ଲୁଗା ଶୁଖିଛି, ଆଗେ ମୁଁ ତାକୁ ତୋଳିକି ନେଇ ଆସେ। ବର୍ତ୍ତମାନ ପାଇଁ ଭଣ୍ଡା ବଡ଼ା କରିବା। ତ ମୁଁ ଏଠି ଭଣ୍ଡାକୁ ମୁଁ ଗୋଳେଇ ଦେଇଛି। ଆଗେ ଭଣ୍ଡାକୁ ମୁଁ ସିଝେଇ ଦେଇଥିଲି। ତ ସିଝେଇ ଦେଇକି ତା ଦେହରେ ହେଉଛି କଞ୍ଚା ଲଙ୍କା, ପିଆଜ, ବେସନ ଦେଇକି ମୁଁ ଗୋଳେଇ ଦେଇଛି। ତ ଏଠି ମୁଁ ବର୍ତ୍ତମାନ ପାଇଁ ଖାଇବି, ମୋତେ ଭୋକ ଲାଗିଲାଣି। ତ ବର୍ତ୍ତମାନ ପାଇଁ ମୁଁ ପାମ୍ପଡ଼ ଆଉ ବାଇଗଣ ଛାଣି ଦେଇଛି। ତ ମୁଁ ଆକୁ ଏ ଭଣ୍ଡା ବଡ଼ା ବି ମୁଁ କରିଦେବି। ତ ଭଣ୍ଡା ବଡ଼ା ଯେତେବେଳେ କରିବେ, କମ୍ ତେଲରେ କରିବେ, କାହିଁକିନା ମୁଁ ବେଶୀ ତେଲ ଦେଇଦେଇଛି। ତ କମ୍ ତେଲରେ କଲେ ସେ ବଡ଼ାଟା ଉଠିବ। ବଡ଼ା କମ୍ ତେଲରେ ହିଁ ହୁଏ। ବଡ଼ା ମାନେ ହାଲକା ହାଲକା ହେଉଛି ତେଲରେ ସେ ହେବ। ତ ଏଇଟା ହେଲେ ଏଇଟା ହେଉଛି ଛଣା ହେଇଗଲା, ଛାଣିଲା ଭଳିଆ। ତ ଆ ଟେଷ୍ଟ ଟିକେ ଅଲଗା ପ୍ରକାର ଲାଗିବ, କିନ୍ତୁ ବଡ଼ାର ତା ଟେଷ୍ଟ ଟିକେ ଅଲଗା ପ୍ରକାର। ତ ମୋର ଆଜି ସୋମବାର ଯେହେତୁ, ତ ସୋମବାର ଖାଇବା ଆଜି ଏହା। ତ ମୁଁ ଡାଲି କରିଦେଇଛି, ଡାଲି ଆଉ ଏଇଟା ମୋର ହେଉଛି କଖାରୁ ରାଇତା, ଆଉ ଇଏ ହେଉଛି ଡାଲି ପ୍ରସ୍ତୁତ ହେଇଗଲା। ତ ଚାଲନ୍ତୁ, ବର୍ତ୍ତମାନ ମୁଁ ହେଉଛି ଓଲଟେଇ ଦିଏ, ହେଇଗଲାଣି। ତ ଏଠି ମୁଁ କାଟିକି ରଖିଛି, ଆହୁରି କରିବି। ତ ମୁଁ ଆଗେ ଖାଇସାରେ, ଖାଇସାରିଲା ପରେ ତାପରେ ସମସ୍ତେ ଆସିଲେ ତାଙ୍କ ପାଇଁ ମୁଁ କରିବି। ତ ବର୍ତ୍ତମାନ ପାଇଁ ଏଇଟା ମୋ ପାଇଁ ମୁଁ କରିଦେଇଛି। ତ ସକାଳ ଟାଇମ୍ ଆସି ହେଇଗଲାଣି 11ଟା। ତ ମୁଁ ଏତେବେଳେ ଯାଏ କିଛି ଖାଇନାହିଁ। ତ ଭୋକ ଜୋର ଲାଗିଲାଣି। ତ ଭଣ୍ଡାଟା ଯେତେବେଳେ ସିଝେଇବେ, ନିହାତି ସେ କଳା ପଡ଼ିଯିବ। ତ ଆପଣମାନେ ଭାବୁଥିବେ ଭଣ୍ଡାଟା କାହିଁ କଳା ପଡ଼ୁଛି। କଳା ନୁହେଁ, ତ ସିଝେଇନି ସେ ଥିବ ହେଉଛି ହ୍ୱାଇଟ୍ କଲର୍, କିନ୍ତୁ ସିଝେଇ ଦେଲା ପରେ ମୁଁ ଟିକେ ହଳଦୀ ଦେଇକି ସିଝେଇ ଦିଏ ବୋଲି ସେ ଟିକେ ହେଇଯାଏ, ହେଉଛି ବ୍ଲାକ୍ କଲର୍ ଇଏ ହେଇଯାଏ। ତ କେତେ ସୁନ୍ଦର ଭଣ୍ଡା ଇଏ ହେଲା। ତାକୁ ପଖାଳ ସହିତ ଖାଇଲେ ବହୁତ ସୁନ୍ଦର ଲାଗେ। ଗୋଟେ ମୁଁ ସାଲାଡ଼ ବନେଇବି। ତ ତା ଦେହରେ ମୁଁ ଦେଇ କାକୁଡ଼ି ଆଉ ଗାଜର, ଟମାଟୋ, କଞ୍ଚା ଲଙ୍କା, ଧନିଆ ପତ୍ର ତ ଦେଇକି ମୁଁ ପ୍ରସ୍ତୁତ କରି ଲେମ୍ବୁ ବି ଦେବି। ତ ଲେମ୍ବୁଟା ଏବେ ଦେବିନି, ପିତା ହେଇଯିବ। ତ ମୁଁ ଆକୁ କାଟିଦିଏ। ତ ଆକୁ ସବୁ ସଜାଡ଼ି ସଜାଡ଼ି ଖାଇଲା ବେଳକୁ 12ଟା ମୋତେ ହେଇଯିବ। ତ ସେଥିପାଇଁ ମୁଁ ତାକୁ ବର୍ତ୍ତମାନ ପାଇଁ କାଟିଦିଏ। ତ ଆପି ଆସିବା ଟାଇମ୍ ହେଇଗଲାଣି। ତ ଆପି ଆସିଯିବ। ଆସିଲା ମୋତେ ସେ କିଛି କାମ କରି ଦେବନି। ଖାଲି ଆସିଲେ ସେ ଏଇନା ଖୁସି ହେବ ଘଣ୍ଟେ, କାନ୍ଦିବ, ହସିବ ସେ ଏଇନା ଘଣ୍ଟେ। ତ ସେଥିପାଇଁ ସେ ଆସିବା ପୂର୍ବରୁ ମୋ କାମ ସବୁ ମୁଁ ସାରିଦିଏ। ତ ଚାଲନ୍ତୁ, ମୁଁ ଏଗୁଡ଼ା ସବୁ କାଟିଦିଏ, ହେଉଛି ଗାଜର ହେରିକା। ଏଠି ମୋର କଦଳୀ, ଆଳୁ, ଭେଣ୍ଡି, ତାକୁ ବର୍ତ୍ତମାନ ପାଇଁ ମୁଁ ମସଲା ଦେଇକି ଭାଜିଦେବି। ବର୍ତ୍ତମାନ ପାଇଁ ମୁଁ ଖାଲି ଭାଜି ଦେଇଛି। ତା ଦେହରେ ମୁଁ ମସଲା ମିକ୍ସ କରି ରଖିଛି। ତ ଆଗୁଆ ଦେଲେ ସେ ପୋଡ଼ିଗଲା ଭଳିଆ ହେଇଯିବ। ତ ସିଏ ହେଇସାରିଲା ପରେ ତାପରେ ଦେବି। ତ ଏଠି ମୋର ଭାତ ହେଇଗଲାଣି। ଆଉ ଅଳ୍ପ ସମୟ ପରେ ଭାତ 10-15 ମିନିଟ୍ ଭିତରେ ହେଇଯିବ। ତ ମୋର ଏଇଟା କରିବି, ଆଉ ଗୋଟେ କରିବି, କଖାରୁ ଖଟା କରିବି। ତ ମୁଁ କଖାରୁକୁ ଏଠି କାଟିକି ମୁଁ ସିଝେଇ ଦେଇଛି। ଏଠି ମୁଁ କଖାରୁକୁ କାଟିକି ସିଝେଇ ଦେଇଛି, ପୁରା ବାମ୍ଫ ବାହାରୁଛି। ତ ମୋର ସେଟା ବି ସିଝି ଯାଇଛି। ତାକୁ ବର୍ତ୍ତମାନ ପାଇଁ ମୁଁ ଖାଲି ଛୁଙ୍କ ଦେବି ତେନ୍ତୁଳି ଆଉ ଦେଇକି। ତା କହିଲା ବେଳକୁ ମୋତେ ଖାଲି ମାନେ ମୋତେ ଟିକେ କଖାରୁ ଖଟା ଆଇଟମ୍ ମୋତେ ସବୁ ଭଲ ଲାଗେ। ତ ତାକୁ ମୁଁ ପ୍ରସ୍ତୁତ କରିବି। ବର୍ତ୍ତମାନ ପାଇଁ ମୋର ଖାଇବା ପୁରା ରେଡ଼ି। ବର୍ତ୍ତମାନ ପାଇଁ ଖାଇମି। ତ ତାକୁ ସଜେଇ ଦେଇଛି କେମିତି ଦେଖନ୍ତୁ। ତ ଏମିତି ସଜେଇ ଦେଲେ ଆପି ଟିକେ ଖୁସି ହେଇକି ଖାଇଦେବ। ତ ସେଥିପାଇଁ ମୁଁ ତା ପାଇଁ ଏମିତି ଯେତେବେଳେ ଖାଇ ମୁଁ ତା ପାଇଁ ସଜେଇ ଦିଏ, ବିଲି କରିଦେଇଛି ତାକୁ, ସିଏ ଖାଇବ ବୋଲି ଖୁସିରେ। ତ ଚାଲନ୍ତୁ, ଭୋକ ତ ଲାଗିଲାଣି, ତ ବର୍ତ୍ତମାନ ପାଇଁ ଖାଇବା। ତ ଟାଇମ୍ ଆସି ହେଇଗଲାଣି 11:30। ବାବା, ଟିଫିନ୍ ଖାଇନ? ହଉ, ଆରେ କହୁନୁ, କାହିଁକି ମନେ ପଡ଼ୁଛି?
ତୁମେ ଭୂତ ଦଉତ, ତୁମେ କହିବାକୁ।
କାହା ଫଟୋ ଉଠାଉଛି? ମୁଁ ଏଠି ଗେମ୍ ଖେଳୁଛି ନା ଫଟୋ ଉଠାଉଛି? ମୋ ଫଟୋ ମୁଁ ଦେଖୁଛି, ଇଏ ଫଟୋ। ହଁ, କୁହ, କାହିଁକି ସ୍କୁଲ ଯାଇତେ? କାହା କଥା?
ବାପା, ତମ କଥା, ତୁମ କଥା ମନେ ପଡୁଛି।
କାହିଁକି ତୁ ଘରେ ରହିନ ତ କାହିଁ କହୁନାହାନ୍ତି ମାମା?
କାଲି ମୁଁ କହିଦେବି।
କ'ଣ କହିଦେବୁ?
କରିବି।
ତୁ କାନ୍ଦୁଛୁ କାହିଁକି ମୋତେ କହ। କୁହ ତ। ସ୍କୁଲ ଯାଇପାରିବୁନି? କ'ଣ ହେଇଛି ତୋର?
ତମ କଥା ମନେ ପଡୁଛି।
ମୋ କଥା ମନେ ପଡ଼ୁଛି? କାଲି ମୁଁ ଗୋଟେ ଫଟୋ ଦେଇଦେବି, ନେଇକି ଯିବ, ହେଲା? ଆଉ ହଁ।
ଘରେ ରହିକି ବହୁତ ପାଠ ପଢ଼ିବୁ, ସ୍କୁଲରେ ବହୁତ ପାଠ ପଢ଼ିବନି। ହଁ, ଘରେ ରଖାଯିବନି। ସେ ସ୍କୁଲ ପାଠ ଘରେ ପାଠ ପଢ଼ା ଭିତରେ ଫରକ ହେଲା। ଘର ପାଠ ଘରେ, ସ୍କୁଲ ପାଠ ସ୍କୁଲରେ ହେଲା। ଚାଲ, ହଁ ସାର୍, ହଁ ଶୁଣୁ, ହୁଁ ଚାଲ। ହୁଁ, ମୂର୍ଦ୍ଧନ୍ୟ କୋଉଠି ଖୋଜିକି କୁହ। ଚାଲ, ଏବେ ଆକ୍ଟିଂ ସରିଗଲା, ବାସ୍। ପଛକୁ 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 ପଛକୁ। ବର୍ତ୍ତମାନ ପାଇଁ ମୋତେ ମୂର୍ଦ୍ଧନ୍ୟ କୁହ, ତାପରେ ଗପ କହିବ। ମୂର୍ଦ୍ଧନ୍ୟ କୁହ ଜଲ୍ଦି। କିଛି କହିବାର ଅଛି କି? ଆଉ କିଛି କହିବାର ଅଛି କି ନାଇଁ? ଠିକ୍ ଅଛି, ଚାଲ। ମୂର୍ଦ୍ଧନ୍ୟ ଦେଖେଇଦେନି, ସ୍କୁଲ ଯିବନି। ହଉ, ତାହେଲେ ମୂର୍ଦ୍ଧନ୍ୟ ଜାଣିଛ? ହଉ, ଦେଖିଲେ ଦେଖିବା। ହଉ, ଯିବନି। ଦେଖ, ଆଜି ମୁଁ ଯେତିକି ପଚାରିଲି ସବୁ କହିଦେବ, ତାହେଲେ ଆଜି ସ୍କୁଲ ଯିବନି ହେଲା। ଠିକ୍ ଅଛି।
ସେମାନଙ୍କ ପାଇଁ ପୁରା ତାଜା ତାଜା ପରିବା ଆସିଯାଇଛି। ତ ନାଡ଼ୁକା, କଦଳୀ, ଭେଣ୍ଡି, ପୋଟଳ, ତ କୁନ୍ଦୁରି ଆଉ ସବୁ ଆସିଯାଇଛି। ତ ଏଇଟା ବହୁତ ବଡ଼ ବଡ଼ ହେଇଛି। ମୋତେ ଟିକେ ନାଡ଼ୁକା, କଦଳୀ, ଗାଜର ତାକୁ ଟିକେ ଛାଣିକି ହେଉଛି ଭେଜିଟେବୁଲ୍ସ ଆଇଟମ୍ କରନ୍ତି, ମୋତେ ବହୁତ ବଢ଼ିଆ ଲାଗେ। ସେଟା ମିକ୍ସଚର୍ ତରକାରୀ ଯେଉଁଟା କୁହନ୍ତି। ତ ଏତିକି ପରିବା ଆମର ଆସିଛି। ତ ପରିବା ତ ଆକାଶ ଛୁଆଁ, ମାନେ ରେଟ୍ ମାନେ ପଚାରିବା ପାଇଁ ବି ଡର ଲାଗୁଛି, ଆଉ ହେଉଛି ଆଣିବା ପାଇଁ ବି ଡର ଲାଗୁଛି। ତ ଏଠି ଆମର ବିଲାତି ହେଉଛି 230 ଟଙ୍କା। ଆଉ କିଛି ଦିନ ପରେ 250 ଟଙ୍କା ବୋଧେ ହେଇଯିବ ମୋତେ ଲାଗୁଛି। ତ ବର୍ତ୍ତମାନ ପାଇଁ ମୁଁ ଏଠି କାଟୁଛି କଦଳୀ, ଆଳୁ ବସିକି ମୁଁ କାଟୁଛି। ତ ଗୋଟେ କଦଳୀ କାଟି ସାରିଲିଣି, ଆଉ ଏଠି ତିନୋଟି କଦଳୀ ଅଛି। ତ ଚାଲନ୍ତୁ, ମୁଁ ଏଇଟା ସବୁ କାଟି କୁଟା ଦିଏ। ତ ବର୍ତ୍ତମାନ ପାଇଁ ମୁଁ ତାକୁ ଏଠି ହେଉଛି ଗନ୍ଧୁଆଳି ପତ୍ର, ତାକୁ ମୁଁ ଟିକେ ପିଠା କରିବି। ତ ସେଥିପାଇଁ ଗନ୍ଧୁଆଳି ପତ୍ର ମୁଁ ଫ୍ରିଜ୍ରେ କେତେ ଦିନ ହେଲା ରଖିଦେଇଥିଲି, ଟିକେ ଖରାପ ହେଇଯାଇଛି। ତ ଯେଉଁଗୁଡ଼ା ସବୁ ଭଲ ଭଲ ଅଛି ମୁଁ ତାକୁ ବାଛି ଦେଉଛି। ବାଛି ଦେଇକି ତାକୁ ମୁଁ ଏଠି ରଖିଦେଉଛି, କାହିଁକିନା ଗନ୍ଧୁଆଳି ପିଠା କରିବି। ମୋତେ ଗନ୍ଧୁଆଳି ପିଠା ଟିକେ ଖାଇବା ପାଇଁ ଭଲ ଲାଗେ, ତ ସମସ୍ତଙ୍କୁ ଭଲ ଲାଗେ। ଦେହ ହାତ ବଥା ଥିଲେ ଛାଡ଼ି। ତ ବର୍ଷା ଦିନ ଏଇଟା ଖାଇବା ନିହାତି ଦରକାର। ତ ଖାଇଲେ ଦେହ ପାଇଁ ବହୁତ ଭଲ। ତ ବର୍ଷା ପାଗରେ ଆସନ୍ତୁ କି ଗରମା ଗରମ ତାଳ ପିଠା ଖାଇବେ। ତ ଏଇଟା ହେଉଛି କାକରା ପିଠା, ଆଉ ଏଇଟା ହେଉଛି ଗୁଲଗୁଲା ପିଠା। ଆଉ ତ ବର୍ତ୍ତମାନ ପାଇଁ ଆପି ଏଠି ମୋ ପାଖରେ ବସି ପାଠ ପଢ଼ୁଛି। ପଢ଼ ପଢ଼, ପାଠ ପଢ଼। ଟିକେ ବର୍ଷା ପାଗ, ଟିକେ ତାଳ ପିଠା ଖାଇବା ପାଇଁ ଭଲ ଲାଗେ। ଏଇଟା ହାତ ଥାପିଛୁ ନା?
ତ ବର୍ତ୍ତମାନ ପାଇଁ ମୁଁ ପିଠା ପ୍ରସ୍ତୁତ କରୁଛି। ତ ଏଇଟା କି ପିଠା, ତ ଆପଣମାନଙ୍କୁ ମୁଁ ଜଣାଉଛି। ତ ଏଇଟା ହେଉଛି ଗନ୍ଧୁଆଳି ପତ୍ର ପିଠା। ତ ସେଇଥିପାଇଁ ଏଇଟା ଟିକେ ବ୍ଲାକ୍ ବ୍ଲାକ୍ ଦେଖାଯାଉଛି। ତ ଏଠି ମୁଁ ପିଠା ପ୍ରସ୍ତୁତ କରିସାରିଲିଣି। ତ ଦେଖନ୍ତୁ, ବ୍ଲାକ୍ ବ୍ଲାକ୍, ଆଉ ଇଏ ଏତେ ସ୍ୱାଦିଷ୍ଟ ଆଉ ଏତେ ସୁନ୍ଦର ମାନେ ଲାଗେ, ଆଉ ବହୁତ ବଢ଼ିଆ ଲାଗେ। ତ ମୁଁ ସେଥିପାଇଁ ବର୍ତ୍ତମାନ ପାଇଁ ଏଟାକୁ ମୁଁ ତିଆରି କରୁଛି। ତ ଏଇଟା ହେଉଛି ଆର ଔଷଧୀୟ ଗୁଣ ବହୁତ ବଢ଼ିଆ, କିନ୍ତୁ ବାସ୍ନା ଟିକେ ହୁଏ ତିଆରି କଲାବେଳେ। ତ ଆକୁ ଯେତେବେଳେ ମିକ୍ସ କରିବେ ସେତେବେଳେ ଟିକେ ବାସ୍ନା ହୁଏ, କିନ୍ତୁ କଲାବେଳେ ପିଠା ବାସ୍ନା ହୁଏନି, ପିଠା ବହୁତ ଟେଷ୍ଟ ଲାଗେ। ତ ଏଇଟା ଔଷଧୀୟ ଗୁଣ ହେଉଛି, ଆପଣମାନେ ରାତିରେ ଯେତେବେଳେ ଏଇଟା ଖାଇବେ ପିଠାଟା, ଠିକ୍ ରାତି ଟାଇମ୍ରେ ଖାଇବେ, ସନ୍ଧ୍ୟା ଟାଇମ୍ରେ, ରାତିରେ। ତ ସନ୍ଧ୍ୟା ପରେ ପରେ ଏଇଟା ଖାଇନେ ତାପରେ ଆପଣମାନେ ଯଦି ଶୋଇବେ, ସକାଳୁ ଉଠିକି ଦେଖିବେ ଆପଣମାନଙ୍କ ଯଦି ଆଣ୍ଠୁ ଜଣ ଜଣଙ୍କୁ ଆଣ୍ଠୁ ଗଣ୍ଠି, ତ ଖାସ୍ କରି ବର୍ଷା ଦିନର ବିନ୍ଧା ବିନ୍ଧି ହୁଏ, ତ ସେ ବିନ୍ଧା ବିନ୍ଧି ସକାଳୁ ଉଠିଲେ ତା'ର ହେଉଛି ଆପଣମାନେ ରେଜଲ୍ଟ ପାଇପାରିବେ ଯେ ହେଉଛି ବଥା କେମିତି ଛାଡ଼ି ଯାଇଥିବ। ତ କିଛି ଆଉ ବଥା ନଥିବ, ପୁରା ଆରାମସେ ବଥା ଛାଡ଼ିଯିବ। ତ ସେଇଥିପାଇଁ ଏଟାକୁ ରାତିରେ ଖାଇଲେ ହେଉଛି ବହୁତ ଭଲ। ରାତିରେ ଖାଇବେ, ସକାଳେ ଗୋଟେ ଦିନରେ ଥରକରେ ଆପଣ ରେଜଲ୍ଟ ପାଇଯିବେ। ତ ଯେଉଁମାନେ ତ ସବୁବେଳେ ଖାଉଛନ୍ତି, ତ ସେମାନେ ତ ତାଙ୍କ ପାଇଁ ବହୁତ ବଢ଼ିଆ। ତ ଆମର ଏଇଟା ପ୍ରାୟ ଟାଇମ୍ରେ ଏଇ ପିଠାଟା ହୁଏ। ତ ଆଉ ଏ ପିଠା ତ ଏ ଗଛ ତ କୁଆଡ଼େ ଚାଲିଗଲାଣି, ଆଉ ନାହିଁ। ତ କେଉଁଠି ଗୋଟେ ଗୋଟେ ଗଛ ଅଛି, ଯେଉଁ ଅଛି ବି, ଆଉ ନହେଲେ ଆମେ କାହାକୁ କହୁ, ଯାହା ବାଡ଼ିରେ ହେଇଛି ତ ଆଣିଦିଅନ୍ତି। ଆଣିଦେଲେ ଏଇଟା ଆମେ କରିକି ଆମେ ଖାଉ, ବହୁତ ଟେଷ୍ଟ ଲାଗେ। ତ ଏଇଟା ମୁଁ ଉଷୁନା ଚାଉଳ ଆଉ ଅରୁଆ ଚାଉଳ ମିକ୍ସ କରି କରିଛି। ତ ଏଇଠି ବର୍ତ୍ତମାନ ଏତିକି ବାସନ ପଡ଼ିଛି, ବର୍ତ୍ତମାନ ପାଇଁ ମୁଁ ତାକୁ ମାଜିବି। ତ ସବୁ କାମ ସରିଗଲାଣି। ତ ଆପଣମାନେ ବି ପିଠାକୁ ହେଉଛି କରିକି ଖାଆନ୍ତୁ। ଆଉ ଗୋଡ଼ ହାତ ଆଉ ଆଣ୍ଠୁ ଯାହା ଯେଉଁମାନଙ୍କ ବଥା ହେଉଛି, ତା ପାଖରୁ ମାନେ ଛୁଟକାରା ପାଆନ୍ତୁ। ତ ଏଇଟା ମୁଁ ସତରେ କହୁଛି, ଆପଣମାନେ ଥରେ ଟ୍ରାଏ କରନ୍ତୁ। ତ ଆପଣମାନେ ଥରେ ଖାଇକି ଦେଖନ୍ତୁ ଯେ କେମିତି ଦେଖିବେ ଦେହ ହାତ ହେଉଛି ବଥା ଛାଡ଼ୁଛି। ତ ବହୁତ ସୁନ୍ଦର ହେଉଛି ଏହାର ଔଷଧୀୟ ଗୁଣ ଏ ପତ୍ରର। ତ ମୋର ସରିଗଲା, ଆଉ ଏତିକି ମୁଁ କରିବିନି। ତ ଆହୁରି 2-3 ଖଣ୍ଡ ହେବ, ମୁଁ କରିବିନି, ଏଇଟା କାଲି ପାଇଁ ମୁଁ ରଖିଦେବି। ତ ମୋର ପିଠା ଏଠି ପ୍ରସ୍ତୁତ ହେଇଗଲା।
ଗନ୍ଧୁଆଳି ପତ୍ର ପିଠା। ତ ଆପଣମାନେ ପ୍ରସ୍ତୁତି କରନ୍ତୁ, ଖାଆନ୍ତୁ। ଖାଇସାରିଲା ପରେ ଯଦି ଭଲ ଲାଗିଲା, ତାହେଲେ ନିହାତି ଗୋଟେ କମେଣ୍ଟ କରନ୍ତୁ। ବର୍ତ୍ତମାନ ପାଇଁ ଟାଇମ୍ ଆସିକି ହେଇଗଲାଣି ରାତି 9:30। ତ 9:30 ବେଳେ ମୁଁ କିସ କରୁଛି? ତ ସମସ୍ତେ ତ ଖାଇ ପିଇ ସାରିଲେ। ତ ମୋର କାମ ହେଲା, ଯାହା ସବୁ ଜିନିଷ ଅଣା ହେଇଥାଏ, ମୁଁ ତାକୁ ସବୁ ସଜେଇକି ରଖିବା ଦାୟିତ୍ୱ ମୋର। ତ ସେଥିପାଇଁ ମୁଁ ବର୍ତ୍ତମାନ ପାଇଁ କ'ଣ ସବୁ ଆସିଥିଲା ସନ୍ଧ୍ୟାବେଳେ, ତାକୁ ସବୁ ମୁଁ ରଖିବି। ତ ଏଇଟା ସୁଜିଟା। ତ ଏଇଟା ଆପି ପାଇଁ କେକ୍ଟା ଆସିଛି, କାହିଁକିନା ସେ ସ୍କୁଲ ଯାଉଛି, ତ ତାର ନିହାତି ସେ ଟିଫିନ୍ ନେବା ପାଇଁ ତାର ହେଉଛି ହାଲକା ଖାଦ୍ୟ ଗୋଟେ ଦରକାର। ତ ସକାଳୁ ଉଠି ତ ରୁଟି ଫୁଟି କିଛି କରି ହେଉନାହିଁ। ତ ତାଙ୍କୁ ତ ଡାଏରୀରେ ଲେଖିଦେଇଛନ୍ତି ପରଟା, ରୁଟି, ଆଳୁ ଭଜା, ପରଟା, ଆଳୁ ଭଜା ଆଉ ଉପମା, ତ କେତେ କ'ଣ ଲେଖିଛନ୍ତି। ମୁଁ ସେଗୁଡ଼ା ତ ସକାଳୁ ଉଠି କରିକି ଦେଇ ହେଉନି। ତ ମୁଢ଼ି ମିକ୍ସଚର୍, ତ ସେଥିପାଇଁ ମୁଁ ସେସବୁ ଏଇଟା ରଖିଦେଇଛି। ତ ଏଟାରେ ମୋର ହେଉଛି ଓଟ୍ସଟା ମୋର ହେଇଗଲାଣି 3 ମାସ ପାଖାପାଖି, ଓଟ୍ସଟା କେହି ଖାଉନାହାନ୍ତି। ତ ଏଇଟା ହେଉଛି ମୋର ପାସ୍ତା। ତ ଚିକେନ୍ ପାସ୍ତା ମୋତେ ଟିକେ ଭଲ ଲାଗେ ଖାଇବା ପାଇଁ, ତ ସେଥିପାଇଁ ମୁଁ ବି ଲାଇଟ୍ ଟିକେ ଦେନା। ତ ସେଥିପାଇଁ ମୁଁ ପାସ୍ତା ହେଉଛି ଟାଇମ୍ ମିଳୁନି ପାସ୍ତା ପ୍ରସ୍ତୁତ କରିତେ, କିନ୍ତୁ ଚିକେନ୍ ପାସ୍ତା ମୋତେ ବହୁତ ଟିକେ ଭଲ ଲାଗେ। ତ ମୁଁ ସେଥିପାଇଁ କେତେବେଳେ ଯଦି ଇଚ୍ଛା ହେବ ଖାଇବା ପାଇଁ, ପାସ୍ତା ରଖିଛି। ଚାଲନ୍ତୁ, ମୁଁ ଏଇଟା ସବୁ ରଖିଦିଏ। ତ ଆ ଭିତରେ ସବୁ କ'ଣ ଅଛି ଦେଖନ୍ତୁ। ତ ଏଇଟା ହେଉଛି କିସ କି ମାଛ, କାବୁଲ ବୁଟ। କାବୁଲ ବୁଟ ଇଏ ସବୁଠୁ ହେଉଛି ବେକାର ଜିନିଷ ହେଉଛି କାବୁଲ ବୁଟ। ତ ଏଇ 2 ଦିନ ଭିତରେ ପୋକ ଲାଗିଯିବ। ତ ଏଇଟା ଅଣା ହେଇଥିଲା 4 ଦିନ ହେଲା। 4 ଦିନ ଭିତରେ ତଳ ଆଡ଼େ ସବୁ ଗୁଣ୍ଡ ଗୁଣ୍ଡ ହେଇଗଲାଣି, ତାମାନେ ଗୋଟେ ପୋକ ଆଟାକ୍ କଲେଣି ତାକୁ। ତ ସେଥିପାଇଁ ତ ଚାଲନ୍ତୁ, ମୁଁ ଏଇଟା ସବୁ ରଖି ରୁଖା ନିଦ ବି ଜୋରସେ ହେଲାଣି। ପୁଣି ସକାଳୁ ଉଠିତେ ପଡ଼ିବ। ଉଠିକି ପୁଣି ଆପିର ପୁଣି ସ୍କୁଲ ଯିବ, ତାକୁ ରେଡ଼ି କରତେ ପଡ଼ିବ। ତ ଆପି ଯାଉଛି ମାନେ 5:30, 6ଟା ବେଳେ ସେଠି ଯାଉଛି। ତ ମୋତେ 4:30ରୁ 5ଟା ଭିତରେ ଉଠିତେ ପଡ଼ିବ। ତ ନିଦ ଆପେ ଆପେ ଭାଙ୍ଗି ଯାଉଛି, ତ ସେ ଯାଉଛି ପୁଣି ସ୍କୁଲ। ତ ଯେମିତି କି ଗୋଟେ ମାନେ ଉଠେଇ ଦେଉଛି, ଡାକି ଦେଉଛି, ତ ସେଇଦିନ ଆଲାରାମ ଫାଲାରାମ କିଛି ଦିଏନି। ତ ସେମିତି ମୋ ନିଦ ଭାଙ୍ଗିଯାଏ। ତ ଉଠିକି ମୁଁ ତାକୁ ପୁଣି ହେଉଛି ଅଧଘଣ୍ଟା ଘଣ୍ଟେ ମୁଁ ଏପଟ ସେପଟ ବୋଲେ, କାହିଁକି ଖାଇ ଦେଇ ଗଲା ମାତ୍ରେ ବାନ୍ତି ହେବ। ତଥାପି କାଲି ସ୍କୁଲ ଯାଇନି, 8 ଦିନ ହେଲାଣି ସ୍କୁଲ ଯାଇନି, ତ ଛୁଟି ଥିଲା। ତ ସେଥିପାଇଁ ତାକୁ ଜମା ହେଉଛି ସ୍କୁଲ ଯାଇତେ କାନ୍ଦୁଛି ଖାଲି। ତ ଖୁସିରେ ଯାଉଥିଲା, ଏବେ ଖୁସିରେ ଯାଉନି, ଖାଲି କାନ୍ଦି କାନ୍ଦିକା ଯାଉଛି। ତ ଏଠି ସବୁ ଏମିତି ସବୁ ପଡ଼ିଛି, ତ କେତେବେଳେ ସବୁ ସଜାଡ଼ିବି। ତ ସବୁ ଆଉ ସେ ସେଥିପାଇଁ ତାକୁ ଯାଇତେ ମାନେ ବାନ୍ତି ଫାନ୍ତି ହେବ। ତ ସେଥିପାଇଁ ତାକୁ ମୁଁ ଘଣ୍ଟେ ଆଗରୁ ଉଠେଇକି ତାକୁ ଟିକେ ମୁଁ ମର୍ଣ୍ଣିଂ ୱାକ୍ ପୁରା କରିଦିଏ। କରିଦେଲା ପରେ ଫ୍ରି ହେଇଗଲା ପରେ ସେ ଆରାମସେ ତାର ଖାଇ ଦେଇକି ସ୍କୁଲ ଯାଏ। ତ ଚାଲନ୍ତୁ, ଏଗୁଡ଼ା ସବୁ ରଖି ରୁଖା ଦିଏ। ଆଉ ଆପଣମାନେ ଭିଡ଼ିଓ ଦେଖୁଛନ୍ତି, ଭଲ ପାଇବା ନିହାତି ଦିଅନ୍ତୁ। ଆଉ ନିହାତି ଭିଡ଼ିଓ ଦେଖିସାରିଲା ପରେ ନିହାତି ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଆଜି ପାଇଁ ଭିଡ଼ିଓ ମୁଁ ଏଇଠୁ ରଖିଦେଉଛି। ତ ଟାଇମ୍ 10:30 ହେଲାଣି, ମୋତେ ବହୁତ ନିଦ ଆସିଲାଣି, ମୁଁ ଶୋଇବି। ତ ପୁଣି ଆଜି କାଲି ମର୍ଣ୍ଣିଂରେ ଦେଖାଯିବ ହେବ। ତ ସେ ପର୍ଯ୍ୟନ୍ତ ବାଏ, ଗୁଡ୍ ନାଇଟ୍।